ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଛି ଶୁଭ ସମୟ। 15 ମାର୍ଚ୍ଚର ପରେ ପାଞ୍ଚଟି ସ୍ୱପ୍ନ ଆପଣଙ୍କର ସତ ହେବାକୁ ଯାଉଅଛି। ଆପଣ ମେଷରାଶିର ବ୍ୟକ୍ତି କି ତ ଜାଣିନିଅନ୍ତୁ, 15 ମାର୍ଚ୍ଚର ପରେ ଆପଣଙ୍କ ଜୀବନରେ ଏକ ବଡ଼ ମୋଡ଼ ଆସିପାରେ। ଏହି ସମୟରେ ଭାଗ୍ୟ ଆପଣଙ୍କୁ ଏକ ବଡ଼ ସୁଯୋଗ ଦେବାକୁ ଯାଉଅଛି। କିନ୍ତୁ ଏହି ଏକ ଛୋଟ ଭୁଲ ଯଦି କରୁଛନ୍ତି, ସୁଯୋଗ ହାତରୁ ଯାଇପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏ ଭିଡ଼ିଓଟିରେ ଆମେ ଜାଣିବା ଆପଣଙ୍କର ପାଞ୍ଚଟି ସ୍ୱପ୍ନ ସତ ହେବ। କ'ଣ କ'ଣ ସେହି ସ୍ୱପ୍ନ, ପାଞ୍ଚଟି କଥା ଏପରି ରହିଅଛି ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନ ନିଶ୍ଚିତ ଶୁଭ ପରିବର୍ତ୍ତନ ଆସିବ। କେଉଁ ବ୍ୟବସାୟରେ ହଠାତ୍ ଆପଣଙ୍କୁ ଲାଭ ମିଳିବ, କେଉଁ ଲୋକଙ୍କୁ ନିଜର କିଛି କଥା, ଗୁପ୍ତ କଥା କିଛି କହିବେ ନାହିଁ ଏବଂ କେଉଁ ଲୋକମାନଙ୍କ ପ୍ରତି ଆଗକୁ ଆସୁଥିବା 15 ମାର୍ଚ୍ଚ ପରେ ସାବଧାନ ରହିବେ। କିଛି ସହଜ ଉପାୟ ମଧ୍ୟ ଆମେ ଜାଣିବା, ଯାହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବ। ମୀନ ସଂକ୍ରାନ୍ତି, ଯାହାକି ସୂର୍ଯ୍ୟ କୁମ୍ଭ ରାଶିରୁ ମୀନ ରାଶିକୁ ଆସିଯିବେ। 15 ମାର୍ଚ୍ଚ ଠାରୁ ଆପଣଙ୍କ ଜୀବନରେ ଆସିବ ଚମତ୍କାରୀ ପରିବର୍ତ୍ତନ। ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ପ୍ରଭାବ ବଢ଼ିବ, ଯାହାକି ଏବେ ତ 11 ମାର୍ଚ୍ଚକୁ ଗୁରୁ ମାର୍ଗୀ କରିଛନ୍ତି, ବୃହସ୍ପତି ମାର୍ଗୀ କରିଛନ୍ତି, ଯାହାର କାରଣରେ ଆପଣଙ୍କ ଜୀବନରେ ଧୀରେ ଧୀରେ ଭଲ ପରିବର୍ତ୍ତନ ଆସିବାକୁ ଯାଉଅଛି। ତ ଯେଉଁମାନେ ଦୀର୍ଘଦିନ ଧରି କଷ୍ଟ ଭୋଗୁଥିଲେ, ସେମାନେ କିଛି ନୂଆ ଆଶାର ଆଲୋକ ଦେଖିବେ। ମେଷରାଶିର ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, 15 ମାର୍ଚ୍ଚର ପରେ ଏମିତି ଏକ ଖୁସି ଖବର ଆପଣ ପାଇପାରନ୍ତି, ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରୁଥିଲେ। ଧନ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ? ଅଟକିଥିବା ଟଙ୍କା ଫେରି ମିଳିବ। ପୁରୁଣା ଋଣ ପରିଶୋଧ କରିବାର ସୁଯୋଗ ଆପଣଙ୍କୁ ମିଳିବ। ନୂଆ ଆୟର ରାସ୍ତା ଖୋଲିପାରେ। ଜମିଜମା କ୍ଷେତ୍ରରେ, ଘର କ୍ଷେତ୍ରରେ ଏବଂ ଗାଡ଼ି କ୍ଷେତ୍ରରେ ଜମି କିଣିପାରନ୍ତି, ଘର କିଣିପାରନ୍ତି ଏବଂ ଗାଡ଼ି କିଣାକିଣି କରିପାରନ୍ତି କିମ୍ବା ଏହି ସମ୍ବନ୍ଧୀୟ କିଛି ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି। ତା ସହିତ ବିଶେଷ କରି ଆଗକୁ 15 ମାର୍ଚ୍ଚ ପରେ ବିଶେଷ କରି ଯେଉଁମାନେ କପଡ଼ା ବ୍ୟବସାୟୀ, ଅନଲାଇନରେ କିଛି କାରବାର କରୁଛନ୍ତି, ଖାଦ୍ୟକୁ ନେଇ କିଛି ବ୍ୟବସାୟ କରୁଛନ୍ତି, ଜମି କିମ୍ବା ଘରକୁ ନେଇ କିଛି ଡିଲିଂ କରୁଛନ୍ତି, କିଛି ଏହି ସମ୍ବନ୍ଧୀୟ କିଛି ବେପାରରେ ଅଛନ୍ତି ଏବଂ କୃଷି ସମ୍ବନ୍ଧୀୟ ଯେଉଁମାନେ ବି ଅଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି, ସେହି ସମସ୍ତଙ୍କ ପାଇଁ, ଛୋଟ ହେଉ ବା ବଡ଼ ହେଉ, ସମସ୍ତ ବ୍ୟବସାୟୀମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ, 15 ମାର୍ଚ୍ଚର ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଏହି ଦିନଠାରୁ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ମେଷରାଶି ବ୍ୟକ୍ତିଙ୍କ ଜୀବନରେ ଆଗକୁ ଦେଖିବେ, ଆପଣଙ୍କ ଜୀବନରେ ଏମିତି ଏକ ଲୋକ ଆସିପାରନ୍ତି ଯାହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରାଇବାରେ ସାହାଯ୍ୟ କରିବ। ଚାକିରି ଖୋଜୁଥିବା ଲୋକମାନେ ସୁଖବର ପାଇପାରନ୍ତି। ପୁରୁଣା ଚାକିରିରେ ପଦୋନ୍ନତି ମିଳିବ। ଉଚ୍ଚ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି ଏବଂ କାର୍ଯ୍ୟସ୍ଥଳରେ ଆପଣଙ୍କର ସ୍ଥିତି ଭଲ ରହିବ। ପାରିପାର୍ଶ୍ୱିକ ପରିବେଶ ତ ଭଲ ରହିବ, ନିଶ୍ଚିନ୍ତ ରୂପେ ମନେ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ନିଜର କାର୍ଯ୍ୟସ୍ଥଳରେ ଆପଣ ଯେକୌଣସି ସ୍ଥାନରେ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ନିଜର କୌଣସି ବି ଗୁପ୍ତ କଥା କାହାକୁ ବି କହିବେ ନାହିଁ। ନିଜର ରହସ୍ୟ କାହାକୁ କହିବେ ନାହିଁ। ଅତି ଭାବରେ ନିଜ ବିଷୟରେ, ନିଜ ଘର ବିଷୟରେ କାହାକୁ କିଛି କହିବେ ନାହିଁ। ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନଙ୍କ ସହିତ ନିଜର ଘରର ସମସ୍ୟା, ନିଜର ସମସ୍ୟା, ଯେକୌଣସି ସମସ୍ୟା କାହା ଆଗରେ କହିବେ ନାହିଁ, ନାହିଁ ତ ସମସ୍ୟାରେ ପଡ଼ିପାରନ୍ତି। ଲଭ୍ ଲାଇଫ୍ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସୁଅଛି ଆଗକୁ। ପ୍ରେମ ସମ୍ପର୍କ ମଜବୁତ ହେବ। ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇପାରେ। ବିବାହର କଥା ଆଗକୁ ବଢ଼ିପାରେ। କିଛି ଲୋକ ନିଜର ଜୀବନସାଥୀକୁ ଫେରି ପାଇପାରନ୍ତି। ଯେଉଁମାନଙ୍କର କିଛି ବ୍ରେକଅପ୍ ମଧ୍ୟ ହୋଇଯାଇଛି, ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ଖବର ସେହି ପୁରୁଣା ସମ୍ପର୍କରୁ ଆସିପାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଗକୁ ଗୋଟିଏ କଥା ପ୍ରତି ଆପଣ ଧ୍ୟାନ ଦେବେ। ଯଦି ଏହି ଭୁଲ ଆପଣ କରୁଛନ୍ତି, କିଛି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ତାହା ମଧ୍ୟ ଆମେ ଆଗକୁ ଜାଣିବା। ଆଗକୁ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ରହୁଅଛି। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଛୋଟମୋଟ ମନ ମତାନ୍ତର ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ପରିବାର ମଧ୍ୟରେ ଖୁସିର ବାତାବରଣ ରହିବ। ଘରକୁ କୌଣସି ନୂଆ ଅତିଥି, ଅର୍ଥାତ୍ କୌଣସି ଛୋଟ ଶିଶୁଙ୍କର ଆଗମନ ହୋଇପାରେ। ଯେଉଁମାନେ ଏହି ବିଷୟକୁ ନେଇ କିଛି ପ୍ଲାନ୍ ମଧ୍ୟ କରୁଛନ୍ତି, ଯେଉଁମାନଙ୍କର ସନ୍ତାନ ନାହିଁ, ଆପଣଙ୍କ ପାଇଁ ମଧ୍ୟ ଶୁଭ ଖବର ମିଳିବ। ଆପଣ ଏହି ଦିଗରେ ଶୁଭ ଖବର ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ପଢ଼ାପଢ଼ିରେ ମନ ଲାଗିବ। ପରୀକ୍ଷାରେ ଭଲ ଫଳ ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ଆପଣ ସଫଳତା ପାଇବେ। ଆସୁଥିବା ସମୟରେ ଆପଣ ମୋବାଇଲ ଏବଂ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ। ତା ସହିତ ଆଗକୁ ଆପଣଙ୍କର ପାଞ୍ଚଟି ସ୍ୱପ୍ନ ସତ ହେବ, ଯାହାକି ଆମେ ପୂର୍ବ ଭିଡ଼ିଓର ମାଧ୍ୟମରେ କହିଅଛୁ କି ଏବେ ଆପଣଙ୍କର ସକାରାତ୍ମକ ସମୟ ଚାଲୁଅଛି। ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ବିଶେଷ କରି 15 ମାର୍ଚ୍ଚର ପରେ ଆପଣ ଦେଖିବେ, ନୂଆ ଘରକୁ ନେଇକି ଯଦି କିଛି ପ୍ଲାନ୍ କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଖବର ଦେଖିବାକୁ ମିଳିବ। ଭଲ ଚାକିରିର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଚାକିରି କ୍ଷେତ୍ରରେ କିମ୍ବା ଭଲ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ ଶୁଭ ଖବର ଦେଖିବାକୁ ମିଳିବ। ଆର୍ଥିକ ସ୍ଥିରତା ରହିବ। ପରିବାରରେ ଖୁସି ଆସିଯିବ। ଜୀବନରେ ସମ୍ମାନ ବୃଦ୍ଧି ହେବ। ତା ସହିତ ମେଷରାଶି ବ୍ୟକ୍ତି ଆପଣ ମନେ ରଖନ୍ତୁ, ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କେବେ କେବେ ଆପଣଙ୍କର ନିଜ ଲୋକ ମଧ୍ୟ ହୋଇପାରନ୍ତି। ଆପଣ ସମସ୍ତଙ୍କୁ ତ ସତର୍କତାର ସହିତ ଦେଖିଥାନ୍ତି, କିନ୍ତୁ ନିଜ ଲୋକମାନଙ୍କୁ ଆପଣ ଦେଖିନଥାନ୍ତି। କିନ୍ତୁ ଏବେ ସମୟ ଆପଣଙ୍କର ଏପରି ରହିଅଛି କି ଆପଣଙ୍କ ପାଇଁ ତା ବହୁତ ସମୟ ଭଲ ରହୁଅଛି, କିନ୍ତୁ ନିଜ ଲୋକମାନେ ହିଁ ଆପଣଙ୍କ ପଛରେ ଶତ୍ରୁତା ପରି ଲାଗିପାରନ୍ତି। ନିଜ ଲୋକମାନେ ହିଁ ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ଆଗରେ ତ ଭଲ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ଗପିପାରନ୍ତି ବା କିଛି କିଛି ଶତ୍ରୁତାର କାର୍ଯ୍ୟ କରିପାରନ୍ତି। ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ।
ବିଶେଷ କରି ଆପଣ ଆଗକୁ ଆସୁଥିବା ସମୟରେ ଅତ୍ୟଧିକ ମିଠା କହୁଥିବା, ବନେଇ ଚୁନେଇ କହୁଥିବା ଲୋକଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ହିଂସା କରୁଥିବା, ହିଂସା ଆଚରଣ କରୁଥିବା, ସଦାସର୍ବଦା କ୍ରୋଧ ରହୁଥିବା ସାଙ୍ଗମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସଫଳତାକୁ ନେଇ ଜଳୁଥିବା ଲୋକଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଏମାନଙ୍କୁ ନିଜର ଯୋଜନା କୁହନ୍ତୁ ନାହିଁ। ନିଜର ଧନ ବିଷୟରେ କିଛି ବି କୁହନ୍ତୁ ନାହିଁ। ଆପଣଙ୍କ ପାଖରେ କେତେ ଧନ ଅଛି, ଧନ ସମ୍ପଦର ସ୍ଥିତି, ତା ସହିତ ଆପଣଙ୍କ ପରିବାରର କିଛି ସମସ୍ୟା, ପରିବାରର କିଛି କଥା କେବେ ବି କାହା ଆଗରେ ଏହିସବୁ ଲୋକମାନଙ୍କୁ କହିବେ ନାହିଁ। ନାହିଁ ତ ଆପଣ ନିଶ୍ଚିନ୍ତ ରୂପେ କିଛି ନା କିଛି ସମସ୍ୟାରେ ପଡ଼ିପାରନ୍ତି, ଯାହାର କି ସମାଧାନ ଆପଣ ମଧ୍ୟ ସହଜରେ ପାଇବେ ନାହିଁ। ବିଶେଷ କରି 15 ମାର୍ଚ୍ଚର ପରେ ସୂର୍ଯ୍ୟଙ୍କର ଗୋଚର ହେଉଅଛି। ସୂର୍ଯ୍ୟ କୁମ୍ଭ ରାଶିରୁ ମୀନ ରାଶିକୁ ଆସୁଛନ୍ତି। ମେଷ ରାଶିରେ ନୂଆ ଦିଗ ଆପଣଙ୍କର ଆସିପାରେ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଯେଉଁମାନେ ଦୀର୍ଘଦିନ ଧରି ଏବେ ଦୁଃଖ ଭୋଗ କରୁଥିଲେ, ଆର୍ଥିକ ସମସ୍ୟା ରହିଥିଲେ, କାମରେ ଆପଣଙ୍କୁ ସଫଳତା ମିଳୁନଥିଲା, ସେହିସବୁ କ୍ଷେତ୍ରରେ ସୁଫଳ ଦେଖିବାକୁ ମିଳିବ। ମେଷରାଶିର ବ୍ୟକ୍ତିଙ୍କୁ 15 ମାର୍ଚ୍ଚ ପରେ ଏମିତି କିଛି ସୁଯୋଗ ମିଳିବ, ଯାହା ଏମାନଙ୍କର ଜୀବନର ଦିଗ ପରିବର୍ତ୍ତନ କରି ରଖିଦେବ। ଅଟକିଥିବା ଟଙ୍କା ଫେରିଆସିବ, ଋଣ ପରିଶୋଧ ଆପଣ କରିପାରିବେ, ନୂଆ ଆୟର ମାର୍ଗ ପାଇବେ। ତା ସହିତ କପଡ଼ା ବ୍ୟବସାୟ, ଖାଦ୍ୟ ବ୍ୟବସାୟ, ଅନଲାଇନ୍କୁ ନେଇ କିଛି କାମ କରୁଛନ୍ତି, ରିଅଲ ଏଷ୍ଟେଟ୍ରେ ଆପଣ ଅଛନ୍ତି, ଘର ଜମିବାଡ଼ି କ୍ଷେତ୍ରରେ ବେପାର ଅଛନ୍ତି କୁ ନେଇ କିଛି ଆପଣ ଅଛନ୍ତି, ତ କୃଷି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ହଠାତ୍ ଧନ ଲାଭର ମଧ୍ୟ ସଂକେତ ଆଗକୁ ବନୁଅଛି। ତ ହଠାତ୍ କିଛି ଧନ ଲାଭ ହୋଇପାରେ। ଯଦି ଆପଣ କୌଣସି ଦିଗରେ କିଛି ଚିନ୍ତା ଟିକେ ବି କରୁଛନ୍ତି, କିଛି ଆଗକୁ ବଢ଼ିବା ପାଇଁ କିଛି ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ସମୟ ଆଗକୁ ବହୁତ ହିଁ ଭଲ ଆସୁଅଛି। ନୂଆ ଚାକିରିର ମଧ୍ୟ ସୁଯୋଗ ବନିବ, ପଦୋନ୍ନତିର ସମ୍ଭାବନା ବନୁଅଛି। ଅଧିକାରୀମାନଙ୍କର ପ୍ରଶଂସାର ପାତ୍ର ହେବେ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କର ସହଯୋଗ ତ ନିଶ୍ଚିତ ରହିବ, କିନ୍ତୁ ନିଜ ଯୋଜନା ବିଷୟରେ, ନିଜର ଘରର ସମସ୍ୟା, ନିଜର ସମସ୍ୟା କାହା ଆଗରେ ଆପଣ କହିବେ ନାହିଁ। ପ୍ରେମ ସମ୍ପର୍କ ବହୁତ ମଜବୁତ ହେବ। ନୂଆ ପ୍ରେମର ଆରମ୍ଭ ହୋଇପାରେ, ବିବାହ ପର୍ଯ୍ୟନ୍ତ କଥା ଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ପଢ଼ାପଢ଼ିରେ ଭଲ ମନ ଲାଗିବ, ପରୀକ୍ଷାରେ ଭଲ ଫଳ ଆପଣ ଆଣିପାରିବେ। ଯେକୌଣସି ପ୍ରତିଯୋଗିତାରେ ଆପଣ ଯଦି ଏହି ସମୟରେ ଭାଗ ନେଉଛନ୍ତି, ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ବିଶେଷ କରି ମନେ ରଖନ୍ତୁ, ଏହି ଆସୁଥିବା ମାର୍ଚ୍ଚ 15 ତାରିଖ ପରେ ଆପଣଙ୍କ ଜୀବନରେ ମଙ୍ଗଳଙ୍କର ପ୍ରଭାବ ଟିକେ ରହିବ। ତ ଆପଣ ବିଶେଷ କରି ଧ୍ୟାନ ଦିଅନ୍ତୁ, ଆପଣଙ୍କର କଥା ଉପରେ ଧ୍ୟାନ ଦିଅନ୍ତୁ, କ୍ରୋଧ ଉପରେ ଧ୍ୟାନ ରଖିବେ, ହିଂସା କରୁଥିବା ଲୋକଙ୍କଠାରୁ ଦୂରେଇ ରହିବେ, ଅତ୍ୟଧିକ ମିଠା କହୁଥିବା, କଥା ଚାଟୁର ଲୋକମାନଙ୍କଠାରୁ ଦୂରେଇ ରହିବେ, ନକଲି ସାଙ୍ଗମାନଙ୍କଠାରୁ ଦୂରେଇ ରୁହନ୍ତୁ। ନିଜ ଯୋଜନା କାହାକୁ କହିବେ ନାହିଁ, ଧନର କଥା କାହାକୁ କହିବେ ନାହିଁ ଏବଂ ପରିବାର କଥା କାହାକୁ କହିବେ ନାହିଁ। ଏହିସବୁ କଥାକୁ ଧ୍ୟାନ ରଖନ୍ତୁ। ତା ସହିତ ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଯଦି ଆପଣଙ୍କ ଜୀବନରେ କିଛି ଅଧିକ ସମସ୍ୟା ଚାଲୁଅଛି, ତ ନିଶ୍ଚିନ୍ତ ରୂପେ ଗୋଟିଏ ଗାଈକୁ ପ୍ରତିଦିନ ରୁଟି ଖାଇବାକୁ ଦିଅନ୍ତୁ। ଖାଦ୍ୟର ପ୍ରଥମ ରୁଟି ଯଦି ଦେଉଛନ୍ତି, ବହୁତ ଭଲ। ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନ ସମସ୍ତ ସମସ୍ୟା, ଦୁଃଖ, ଦରିଦ୍ରତା ସବୁ ଦୂର ହେବ। ଏବଂ ଆପଣ ମଙ୍ଗଳବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନର ବହୁତ କିଛି ସମସ୍ୟା ସହଜରେ ହିଁ ସମାଧାନ ହୋଇଯିବ। ଏବେ ଦୁଃଖର ସମୟ ଶେଷ ହେବାକୁ ଯାଉଅଛି। ଭାଗ୍ୟ ଧୀରେ ଧୀରେ ଆପଣଙ୍କୁ ସହଯୋଗ ନିଶ୍ଚୟ କରୁଅଛି। ଭାଗ୍ୟର ପ୍ରତିଶତ ମଧ୍ୟ ବଢ଼ୁଅଛି ଏବଂ ଆପଣଙ୍କର କିଛି ବଡ଼ ସ୍ୱପ୍ନ ମଧ୍ୟ ସତ୍ୟ ହେବାର ଆଗକୁ ଆପଣ ଦେଖିପାରିବେ। ତ ଯଦି ଆପଣ ମେଷରାଶିର ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ମୋର ମେଷ ରାଶି ଏପରି କିଛି ଲେଖିଦିଅନ୍ତୁ, ଆମେ ଜାଣିପାରିବୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।